ଏବର୍ଷର ପ୍ରଥମ ବାତ୍ୟା। ଗତ 10 ବର୍ଷରେ ସବୁଠାରୁ ଅଧିକ ଭୟଙ୍କର ଥିଲା ତାର ପ୍ରଭାବ। ତାଉତେର ତାଉରେ ଛାରଖାର ହୋଇଯାଇଛି 6ଟି ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ। ରାସ୍ତାଘାଟ, ଘରଦ୍ୱାର, ଗଛଲତା ଏବଂ ବିଜୁଳି ଖୁଣ୍ଟି ସବୁ ଭାଙ୍ଗିରୁଜି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ସାମୁଦ୍ରିକ ଝଡ଼ ବାତ୍ୟା ତାଉତେ। ବାତ୍ୟା ଚାଲିଯାଇଛି, ହେଲେ ଯେଉଁ କ୍ଷତି ସୃଷ୍ଟି କରିଯାଇଛି ତାର ଭରଣା କରିବା ପାଇଁ ବହୁ ସମୟ ଲାଗିଯିବ।
ତାଉତେର ତାଉରେ ଚାରିଆଡ଼େ ଧ୍ୱସ୍ତ ବିଧ୍ୱସ୍ତ। ଗୁଜରାଟର 17 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ସାମୁଦ୍ରିକ ଝଡ଼। ଦେଖନ୍ତୁ କଣ ଅବସ୍ଥା କରିଛି ସାମୁଦ୍ରିକ ଝଡ଼ ବାତ୍ୟା ତାଉତେ। କେଉଁଠି ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି ତ ଆଉ କେଉଁଠି ଉପୁଡ଼ି ପଡ଼ିଛି। ଅନେକ ଘରଦ୍ୱାର ବି ଭାଙ୍ଗି ଦେଇଛି। ବିଜୁଳି ଖୁଣ୍ଟି ବି ଉପୁଡ଼ି ଯାଇଛି। ଏ ହେଉଛି ଗୁଜରାଟର ଗିର୍ ସୋମନାଥ ଅଞ୍ଚଳରେ ବାତ୍ୟା କ୍ଷୟକ୍ଷତିର ଦୃଶ୍ୟ। ଝଡ଼ରେ ଉଡ଼ିଯାଇଛି ମାର୍କେଟ କମ୍ପ୍ଲେକ୍ସର ଛାତ। ରାସ୍ତା ଉପରେ ବିକ୍ଷିପ୍ତ ହୋଇ ପଡ଼ିଛି ଲୁହା ଛାତର ଭଗ୍ନାବଶେଷ। ବାତ୍ୟାର ପ୍ରକୋପ କେତେ ଭୟଙ୍କର ଥିଲା, ଏ ଭିଜୁଆଲ ଦେଖିଲେ ତାହା ଜଣାପଡୁଛି। କୃଷକମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ଜମି ଓ ଗୋଦାମରେ କୃଷକମାନେ ରଖିଥିବା ଫସଲ ନଷ୍ଟ ହୋଇଯାଇଛି। ପିଆଜ ଗୋଦାମ ଭାଙ୍ଗିଯାଇ ପାଣି ପଶିଯିବାରୁ ନଷ୍ଟ ହୋଇଯାଇଛି ପିଆଜ। ସେହିଭଳି ଆମ୍ବ ବଗିଚା ମଧ୍ୟ ନଷ୍ଟ କରିଦେଇଛି ତାଉତେ। ସୋମବାର ରାତି ପ୍ରାୟ 8:30 ବେଳୁ ଗୁଜରାଟର ପୋରବନ୍ଦର ଓ ମହୁବା ଉପକୂଳରେ ତାଉତେର ଆରମ୍ଭ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆରମ୍ଭ ହୋଇଗଲା ପ୍ରବଳ ବର୍ଷା ସାଙ୍ଗକୁ ପବନ। ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର। ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିଲା। ପୁଣି ପବନର ବେଗ ଘଣ୍ଟା ପ୍ରତି 190 କିଲୋମିଟର ଯାଇଗଲା। ପବନ ଓ ବର୍ଷାରେ ଗୁଜରାଟର 7 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଗୃହପାଳିତ ପଶୁ ବି ପ୍ରାଣ ହରାଇଛନ୍ତି। ସେହିପରି କର୍ଣ୍ଣାଟକରେ 8, ମହାରାଷ୍ଟ୍ରରେ 6 ଜଣ ତାଉତେ ପ୍ରଭାବରେ ପ୍ରାଣ ହରାଇଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳରେ ଛୋଟ ଛୋଟ ଡଙ୍ଗା ବୁଡ଼ିଯାଇଛି। କ୍ଷୟକ୍ଷତିର ଆକଳନ ପାଇଁ ହେଲିକପ୍ଟର ପଇଁତରା ମାରିଛି। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଲାଗିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାତ୍ୟା ପ୍ରଭାବିତ ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳର ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା କରିଛନ୍ତି। କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଅମିତ ଶାହା କହିଛନ୍ତି। ପ୍ରବଳ ପବନ ଏବଂ ଜୁଆର ମାଡ଼ରେ ମୁମ୍ବାଇ ସମୁଦ୍ରରେ ବୁଡ଼ିଲା ବଡ଼ ଡଙ୍ଗା। 273 ଯାତ୍ରୀ ଥିବା ଓଏନ୍ଜିସିର ଏକ ବଡ଼ ବୋଟ୍ ବୁଡ଼ିଯାଇଛି। ସେମାନଙ୍କ ମଧ୍ୟରୁ 146 ଜଣଙ୍କୁ ଉଦ୍ଧାର କରାଯାଇଛି। ଆହୁରି 127 ଜଣ ନିଖୋଜ ଅଛନ୍ତି। ନିଖୋଜକୁ ଉଦ୍ଧାର କରିବା ଲାଗି ସମୁଦ୍ର ଗର୍ଭରେ ଜାରି ରହିଛି ସର୍ଚ୍ଚ ଅପରେସନ। ନୌସେନାର ଜାହାଜ ଏବଂ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଥିସହ ବଡ଼ ଜାହାଜ ଅହଲ୍ୟାକୁ ରେସ୍କ୍ୟୁ ଅପରେସନରେ ଲଗାଯାଇଛି। ଖରାପ ପାଣିପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଛି। ତଥାପି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରାୟ 2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ। ମଙ୍ଗଳବାର ସକାଳେ ଦୁର୍ବଳ ହୋଇଛି ସାମୁଦ୍ରିକ ଝଡ଼ବାତ୍ୟା ତାଉତେ। କିନ୍ତୁ ଯାହା ଉଜାଡ଼ି ଦେଇଛି, ସେସବୁକୁ ସଜାଡ଼ିବାକୁ ବେଶ୍ କିଛି ଦିନ ଲାଗିବ। Bureau report, News 18 Odia.